ଜୁହାର, ଟିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି କୁଦେଇପଡ଼ା ଗଣେଶ ଭସାଣି ଏ ବର୍ଷ ଧମାକା ସୃଷ୍ଟି କରିଛି। ଦୀର୍ଘ 8 ଘଣ୍ଟା ଧରି ଡୁଙ୍ଗୁରିପାଲିକୁ ଦୁଲକେଇ ଦେଇଛି। ଏ ବର୍ଷ ଗଣେଶ ପୂଜାରେ କୁଦେଇପଡ଼ା କ୍ଲବ ପିଲାମାନେ ରେକର୍ଡ ସୃଷ୍ଟି କରିଛନ୍ତି। 7ରୁ 17 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ଧରି ଗଣେଶ ମହାପ୍ରଭୁଙ୍କୁ ରଖିବା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ programme, dance programme, melody programme ଇତ୍ୟାଦି କରିଥିଲେ। ଶେଷରେ ଭସାଣି ଦିନ ଘଣ୍ଟବାଦ୍ୟ, ମେଲୋଡ଼ି, ଡିଜେ, ଦୁଲଦୁଲିରେ ଦୀର୍ଘ 8 ଘଣ୍ଟା ଧରି ଡୁଙ୍ଗୁରିପାଲି ଟାଉନକୁ ଦୁଲକେଇ ଦେଇଥିଲେ। ବିଶେଷ ଆକର୍ଷଣ ଥିଲା ଅଘୋରୀ ନୃତ୍ୟ। ଅଘୋରୀମାନଙ୍କର ନୃତ୍ୟ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ। କୁଦେଇପଡ଼ା, ଶିବାନନ୍ଦପଡ଼ା, ଡୁଙ୍ଗୁରିପାଲି ଟାଉନ, ବସ୍ତି ସବୁଆଡ଼େ ବୁଲି ବୁଲି ପ୍ରସେସନ୍ କରାଯାଇଥିଲା। ଦୀର୍ଘ ବର୍ଷ ପରେ ଡୁଙ୍ଗୁରିପାଲିରେ ଗୋଟେ ଦେଖିଲା ଭଳି ଗଣେଶ ଭସାଣି କାର୍ଯ୍ୟକ୍ରମ ହୋଇଛି ବୋଲି ସମସ୍ତେ କହୁଛନ୍ତି। ଡୁଙ୍ଗୁରିପାଲି କୁଦେଇପଡ଼ା ସମଲେଶ୍ୱରୀ କ୍ଲବ ସଭାପତି ଯଦୁମଣି କୁଦେଇ, କୁନା ଭାଇ ଓ ସମସ୍ତ ସଦସ୍ୟ ଏବଂ ଡୁଙ୍ଗୁରିପାଲିବାସୀଙ୍କ ସହଯୋଗରେ ଏତେ ଭଲ କାର୍ଯ୍ୟକ୍ରମ ହୋଇପାରିଛି। ସମସ୍ତ କାର୍ଯ୍ୟ ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଥିବାରୁ ଡୁଙ୍ଗୁରିପାଲି ଜନସାଧାରଣଙ୍କୁ କ୍ଲବର ସଭାପତି ଯଦୁମଣିକୁ ଦେଇ କୃତଜ୍ଞତା ଜଣାଇଛନ୍ତି ଓ କହିଛନ୍ତି, ଏହିଭଳି ଯଦି ଆପଣମାନଙ୍କର ସହଯୋଗ ରହିବ, ଆସନ୍ତା ବର୍ଷ ଆହୁରି ଧୁମଧାମରେ ଗଣେଶ ପୂଜା କରାଯିବ।